ଟାର୍ଗେଟ କରିଛି ଆଇଆରଜିସି। କ୍ଷେପଣାସ୍ତ୍ର ମାଡ଼ ହୋଇଛି, ଏଲଏନଜି ଟ୍ୟାଙ୍କରେ ଲାଗିଛି ନିଆଁ। କଟକଣା ନ ମାନିବାରୁ ତିନୋଟି ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଆଇଆରଜିସି। ନିର୍ଦ୍ଧାରିତ ପଥରେ ନ ଯାଇ ଅନ୍ୟ ବାଟରେ ଯାଉଥିଲେ ଆଉ ଜାହାଜରେ ଥିବା ସମସ୍ତ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ସୂଚନା ମିଳୁଛି। କ୍ଷତିଗ୍ରସ୍ତ ହୋଇଥିବା ଜାହାଜ ମଧ୍ୟରେ କତାରର ଗୋଟେ କଣ୍ଟେନର ରହିଛି। ସୋମବାର ଦୁଇଟି କଣ୍ଟେନର ଜାହାଜ ଉପରେ ଆକ୍ରମଣ ହୋଇଥିବା ବେଳେ ଆଜି ଗୋଟିଏ ଏଲଏନଜି ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଜାହାଜଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆଇଆରଜିସି ଦ୍ୱାରା ଚିହ୍ନଟ ହୋଇଥିବା ପଥରେ ନ ଯାଇ ଓମାନ ଉପକୂଳ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲେ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ବା ଆଇଆରଜିସି ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଇଥିଲେ ମଧ୍ୟ ସେମାନେ ଅଟକି ନଥିଲେ। ଏହାପରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ଓ ରକେଟ୍ ମାଡ଼ କରାଯାଇଥିଲା, ଯେଉଁଥିରେ ଜାହାଜଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ପୁଣି ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆଇଆରଜିସି ତରଫରୁ କଣ୍ଟେନର ଜାହାଜ ଉପରେ ରକେଟ୍ ମାଡ଼ ହୋଇଛି, ଡ୍ରୋନ୍ରେ ହମଲା କରାଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଛି, ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଯୁଦ୍ଧର ସମାଧାନ ହେଇପାରୁନଥିଲା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଇ ରହିଥିଲା। ଏବେ ସ୍ଥାୟୀ ବା ଅସ୍ଥାୟୀ ଭାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବା ପରେ, କାରଣ ବୁଝାମଣା ଚୁକ୍ତି, ଶାନ୍ତି ଚୁକ୍ତି ପାଇଁ ଯେଉଁ ବୁଝାମଣା ସ୍ୱାକ୍ଷରିତ ହୋଇଛି ଉଭୟ ଆମେରିକା ଓ ଇରାନ ଭିତରେ, ତାପରେ ପରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲୁଛି, ତାହା କିଛି ବିଶେଷ ଚୁକ୍ତି ଆଧାରରେ ହିଁ ଖୋଲିଛି, ଯେଉଁ ନିୟମ ଆଇଆରଜିସି ପ୍ରସ୍ତୁତ କରିଛି ଏବଂ ସେଇ ନିୟମ ଅଧୀନରେ ହିଁ ଜାହାଜ ଗୁଡ଼ିକ ଏ ବାଟ ଦେଇ ପାସ୍ କରିବ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିବାରୁ ଆଇଆରଜିସି ତରଫରୁ ଟାର୍ଗେଟ କରାଯାଇଛି। ସତ୍ୟ ମଲ୍ଲିକ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସତ୍ୟ, ଇଏ ଯେଉଁ ଜାଗାରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଗୁଡ଼ିକ ପାର ହେବା କଥା, ଯଦି ସେଇ ବାଟ ଦେଇ ଜାହାଜ ଗୁଡ଼ିକ ଯାଉନଥିଲା, ତାହେଲେ ଆଇଆରଜିସି ତରଫରୁ ଯେଉଁ ଆଟାକ୍ ହେଇଛି, କ'ଣ ପୁରା ଘଟଣା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ସ୍ଥିତି କେମିତି ରହିଛି? ଜାହାଜ ଗୁଡ଼ିକ ଯିବା ଆସିବା ସୁଗମ ହେଲାଣି ନା ଏବେ ବି ଅନେକ କଟକଣା ରହିଛି ସେ ଜାଗାରେ?
ଦେଖନ୍ତୁ ଉଦିତ, କହିବାକୁ ଗଲେ କୌଣସି ସ୍ଥିତି ସାମାନ୍ୟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କାରଣ ଷ୍ଟ୍ରେଟ୍ ଅଫ ହର୍ମୁଜରୁ ଇରାନ କୌଣସି ମତରେ ତାର କଣ୍ଟ୍ରୋଲ ଛାଡ଼ିବାକୁ ଚାହୁଁନାହିଁ। ତ ଯେଉଁଥିପାଇଁ କି ଏଇ ଯୋଉ ଆକ୍ରମଣ କରାଯାଇଛି ତିନୋଟି ଜାହାଜ, ଯୋଉ ଜାହାଜ ଗୁଡ଼ିକ ରହିଛି, ଯୋଉ ନିର୍ଦ୍ଧାରିତ ପଥ, ଯୋଉ ଜଳପଥ ଆଇଆରଜିସି ସ୍ଥିର କରିଛି, ଯୋଉ ପଥ ଦେଇକି ଜାହାଜ ଗୁଡ଼ିକ ଚଳାଚଳ କରିବା ପାଇଁ କୁହାଯାଇଛି, ସେ ପଥ ନ ଦେଇ ଏ ଜାହାଜ ଗୁଡ଼ିକ ଓମାନ ଉପକୂଳ ଦେଇକି ଗୋଟେ ନୂଆ ପଥ ବା ଗଳା ବାଟରେ ଖସିଯିବାକୁ ଚେଷ୍ଟା କରୁଥିଲେ, ଯୋଉଥିପାଇଁ କି ଆଇଆରଜିସି ସେମାନଙ୍କୁ ଚେତାବନୀ ଦେଇଥିଲା, ସେମାନେ ଅଟକି ନଥିଲେ। ତାପରେ ଆଇଆରଜିସି ପକ୍ଷରୁ ଏ ଆଟାକ୍ କରାଯାଇଛି। ମୂଳ କଥା ହେଉଛି, ଯୋଉ କଣ୍ଡିସନ ରଖିଥିଲା ଇରାନ ରଖିଥିଲା ଯେ ଷ୍ଟ୍ରେଟ୍ ଅଫ ହର୍ମୁଜରେ ଯୋଉ ଜାହାଜ ଗୁଡ଼ିକ ଯିବ ତାଠୁ ଟୋଲ ଆଦାୟ କରିବ, ଅର୍ଥାତ୍ ଯୋଉ କ୍ଷତି ହୋଇଛି ଯୁଦ୍ଧ ଆମେରିକା ଆଉ ଇସ୍ରାଏଲର ଆଟାକରେ ଯୋଉ କ୍ଷତି ହୋଇଛି ଇରାନର, ତାର କ୍ଷତି ଭରଣା ପାଇଁ ଯୋଉ ଅର୍ଥ ଆବଶ୍ୟକ, ସେଇ ଅର୍ଥ ଏଇ ଜାହାଜ ଗୁଡ଼ିକ ଠାରୁ ଆଦାୟ କରିବା ପାଇଁ ଚାହୁଁଛି ଇରାନ। ତ ସେଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ବାଟ ବା ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିଛି, ଯୋଉ ପଥ ଦେଇକି ଏଇ ଜାହାଜ ମାନେ ଯିବେ, ଆଉ ସେ ପୁଣି ଆଇଆରଜିସି ର ଅନୁମତି ନେଇକି ଯିବେ, ଅନୁମତି ପ୍ରମାଣପତ୍ର ସହିତ କିଛି ଅର୍ଥ ସେମାନେ ପଇଠ କରିବେ। ସେଇଥିପାଇଁ ଏଇ ଯୋଉ ଜାହାଜ ଗୁଡ଼ିକ ସେଥିରୁ ବର୍ତ୍ତିବା ପାଇଁ ଗୋଟେ ନୂଆ ରାସ୍ତା ଖୋଜିଛନ୍ତି ଆଉ ସେଇ ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଓମାନ ଉପକୂଳରେ ରହିଛି। ସେଇଥିପାଇଁ ଆଇଆରଜିସି ଏଇ ତିନୋଟି ଜାହାଜକୁ ଟାର୍ଗେଟ କରିଛି। ଏଇ ଯୋଉ ଜାହାଜ, ତିନୋଟି ଜାହାଜ ଭିତରେ ଗୋଟେ କତାରର କଣ୍ଟେନର ରହିଛି। କତାର କଣ୍ଟେନରରେ ନିଆଁ ଲାଗିଛି, ଯୋଉଥିପାଇଁ କି କତାର ଖପା ହୋଇଛି ଇରାନ ଉପରେ, ଏହାକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି କତାର କହିଛି। ଅନ୍ୟପଟେ ଯୋଉ ଶାନ୍ତି ଚୁକ୍ତି କଥା କହୁଥିଲେ ଆପଣ, ଯୋଉ 14 ସୂତ୍ରୀ ଚୁକ୍ତି ବା ଯୋଉ ସର୍ତ୍ତ ରହିଛି, ସେ ସର୍ତ୍ତ କୁ ଉଲ୍ଲଂଘନ କରୁଛି ବୋଲି ଆମେରିକା ସ୍ପଷ୍ଟ ଭାବରେ କହିଛି। ଆଉ ପୁଣି ଥରେ ଆମେରିକା
ଇଏ ଆଇଆରଜିସି ତରଫରୁ ଯୋଉ ଆକ୍ରମଣ ବର୍ତ୍ତମାନ ସମୟରେ କରାଯାଉଛି, ୟାକୁ ନେଇକି ଆମେରିକାର ଆଭିମୁଖ୍ୟ କ'ଣ? ଆମେରିକା ୟା ପରେ କ'ଣ ରିଆକ୍ସନ ଦେବ ଏବଂ ୟା ପରେ ପରିସ୍ଥିତି ପୁଣି ଥରେ ଜଟିଳ ହେବ ନା ଇଏ ଗୋଟେ ସାଧାରଣ ଘଟଣା ବୋଲି କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ପଟେ ନାଟୋ ଦେଶମାନଙ୍କର ବୈଠକ ଚାଲିଛି, ସେଠାରେ ରାଷ୍ଟ୍ରପତି ଟ୍ରମ୍ପ ଯୋଗ ଦେଇଛନ୍ତି, ଯୋଉଠିକି ସେ ସିଧାସଳଖ ନାଟୋ ଦେଶ ଗୁଡ଼ିକୁ ସମାଲୋଚନା କରିଛନ୍ତି ଯେ ଇରାନକୁ ଯୋଉ ଚେକ୍ ଦେବା ପାଇଁ ଯୋଉ ପଦକ୍ଷେପ ନେବା କଥା ନାଟୋ ଦେଶମାନେ ନେଲେ ନାହିଁ। ଏଭଳି ସ୍ଥିତିରେ ପୁଣି ଥରେ ଷ୍ଟ୍ରେଟ୍ ଅଫ ହର୍ମୁଜରେ ଉତ୍ତେଜନା ବଢିବା ଆଉ ଯୋଉ ଜାହାଜକୁ ଆଇଆରଜିସି ଆଟାକ୍ କରିବା, ଇଏ ଗୋଟେ ବଡ଼ ବିପଦ ବା ପୁଣି ଗୋଟେ ବଡ଼ ଧରଣର ଆଟାକ୍ ପାଇଁ ସଂକେତ ଦଉଛି ବା ଆମେରିକା ପୁଣି ଏହାର ପ୍ରତିଶୋଧ ବା ନେଇପାରେ ବା କାଉଣ୍ଟର ଆଟାକ୍ କରିପାରେ, ଏ ନେଇ ଗୋଟେ ଆଶଙ୍କା ମଧ୍ୟ ବଢିଛି। କାରଣ ଆମେରିକାର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ଚେତାବନୀ ଦେଇଛନ୍ତି ଯେ ଏ ଯୋଉ ଆକ୍ରମଣ ହୋଇଛି, କଣ୍ଟେନର ଉପରେ ଯୋଉ ଆକ୍ରମଣ ହେଇଛି, ଇଏ ଶାନ୍ତି ଚୁକ୍ତିର ଉଲ୍ଲଂଘନ କରୁଛି। କୋଉଠି ନା କୋଉଠି ଶାନ୍ତି ଚୁକ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଆଶଙ୍କା କରାଯାଉଛି ଏହାର କଡା ଜବାବ ମଧ୍ୟ ଆମେରିକା ଦେଇପାରେ। ଇରାନ ଉପରେ ପୁଣି ଥରେ ଆକ୍ରମଣ ହେବାର ଆଶଙ୍କା ବଢିଛି, କାରଣ ଯୋଉ ଖାମନେଇଙ୍କର ଯୋଉ ଫୁନେରାଲ ପାଇଁ ବା ଯୋଉ ତାଙ୍କ ଶେଷକୃତ୍ୟ ପାଇଁ ଯୋଉ ସପ୍ତାହର ମହଲତ ଦିଆଯାଇଥିଲା, ଯୋଉ ଆମେରିକା ପକ୍ଷରୁ କୌଣସି ଆକ୍ରମଣ କରାଯିବ ନାହିଁ ବୋଲି ଯୋଉ ଇଏ ରହିଥିଲା, ସେଇଟା ଶେଷ ହୋଇଛି। ତାପରେ ଦେଖନ୍ତୁ, ପୁଣି ଥରେ ଷ୍ଟ୍ରେଟ୍ ଅଫ ହର୍ମୁଜରେ ଉତ୍ତେଜନା ବଢିଛି ଆଉ କଣ୍ଟେନର ଗୁଡ଼ିକୁ ଟାର୍ଗେଟ କରାଯାଇଛି।
ଆଚ୍ଛା, ଉତ୍ତେଜନା ଆଗକୁ ହୁଏତ ବଢ଼ିପାରେ, କାରଣ ବର୍ତ୍ତମାନ ସମୟରେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। 24 ଘଣ୍ଟାରେ ତିନୋଟି ପଣ୍ୟବାହୀ ଜାହାଜ ଉପରେ ଆଇଆରଜିସି ତରଫରୁ ଆକ୍ରମଣ କରାଯାଇଛି। ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସତ୍ୟନାରାୟଣ ମଲ୍ଲିକ